ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। କଥା ହେବା ବିଛା ଲଗ୍ନ ବା ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଶୁଭ ରଙ୍ଗ କ'ଣ ରହିଛି ଏବଂ ଶୁଭ ଦିଗ କ'ଣ ରହିଛି। ଏ ଯେଉଁ ବିଛା ରାଶିକୁ ସମସ୍ତେ କହନ୍ତି ଲାଲ କଲର୍ ବହୁତ ଭଲ, ଇଏ ଆପଣଙ୍କର 50-50 ଫାଷ୍ଟରୁ ଜାଣି ରଖନ୍ତୁ। ବିଛା ଲଗ୍ନ ଯେଉଁମାନଙ୍କର ଅଛି, ମିଲ୍କି ହ୍ୱାଇଟ୍ ସେମାନଙ୍କ ପାଇଁ ବହୁତ ଭଲ ରହିବ। ସିନ୍ଦୁରର ଲାଲକୁ ଛାଡ଼ିଲା ପରେ ଅରେଞ୍ଜ କଲର୍ ଯେଉଁଟା ଆସିବ, ରେଡ଼୍ କଲର୍ ଯେଉଁ, ରେଡ଼୍ ନୁହେଁ, ଅରେଞ୍ଜ ଆଉ ମେରୁନ୍ କଲର୍ ଯେଉଁ ଜିନିଷଟା ଆସିବ, ସେ କଲର୍ ଆପଣଙ୍କର ହ୍ୱାଇଟ୍ ସହିତ ସମାନ ରହିବ। ପୁରା ହ୍ୱାଇଟ୍, ମିଲ୍କି ହ୍ୱାଇଟ୍ ପୁରା। ଆପଣ ସବୁବେଳେ ହ୍ୱାଇଟ୍ କଲର୍ର ଶାଢ଼ୀ ରହିଲା, ହ୍ୱାଇଟ୍ କଲର୍ର ସାର୍ଟ ରହିଲା, ହ୍ୱାଇଟ୍ କଲର୍ର ଡ୍ରେସ୍ ରହିଲା, ସେଟାକୁ ଆପଣ ବେଶୀ ଧାରଣ ପିନ୍ଧିଲେ ଭଲ। ହ୍ୱାଇଟ୍କୁ କ୍ୟାରି କରିବା କଷ୍ଟ, କିନ୍ତୁ ହ୍ୱାଇଟ୍ କଲର୍ ପିନ୍ଧିଲେ ପ୍ରଚୁର ଧନ ଆସିଥାଏ। ହ୍ୱାଇଟ୍ ହେଉଛି ମିଲ୍କି ହ୍ୱାଇଟ୍ କଲର୍କୁ ବ୍ୟବହାର କରିବେ। ଇଏ ହେଉଛି ଆପଣଙ୍କର ଭାଗ୍ୟକୁ ବହୁତ ଚେଞ୍ଜ କରାଇବ ଏଇ କଲର୍କୁ ଯଦି ଆପଣ ରେଗୁଲାର ୟୁଜ୍ କରୁଛନ୍ତି। ଯଦି ସପୋଜ୍ କଲର୍ଟା ଆପଣଙ୍କୁ ଭାରି ବୋର୍ ଲାଗୁଛି, ସେ ଜାଗାରେ ଆପଣ ଅରେଞ୍ଜ କଲର୍ଟା, ମେରୁନ୍ କଲର୍ଟା, ଡିପ୍ ମେରୁନ୍ ଯେଉଁଟା ହେଉଛି ରୋଲି ଆସେ, ଯେଉଁ କଲର୍ଟା ରୋଲି ଭଗବାନଙ୍କ ଉପରେ ଲଗାଯାଏ ରୋଲି, ସେଇ କଲର୍କୁ ନେବା। ଥାର୍ଡ଼ ଅପସନ୍ରେ ଆମେ ଥାର୍ଡ଼ରେ ରେଡ଼୍ କଲର୍କୁ ନେବା, କିନ୍ତୁ ରେଡ଼୍ କଲର୍ ଆପଣଙ୍କର ଇଏ 50-50 ଆସିବ। କେଉଁ ରେଡ଼୍ କଲର୍ଟା? ଯେଉଁଟାକି ସିନ୍ଦୁର କଲର୍ର ରେଡ଼୍ଟା ପୁରା ଲାଲ, କିନ୍ତୁ ମେରୁନ୍କୁ ଯିବା, ଅରେଞ୍ଜକୁ ଯିବା, ଇଏ ଅପୋଜିଟ୍ ଡିରେକ୍ସନକୁ ଆସିଗଲେ। ଇଏ ହେଉଛନ୍ତି ରେଡ଼୍ର ସମାନ ରେ ଆସୁଥିବା ରଙ୍ଗ, କିନ୍ତୁ ରେଡ଼୍ କଲର୍ 50-50 ହେବା ସମୟରେ maroon, deep maroon, orange colour, ଏଇ କଲର୍ ଆପଣଙ୍କ ପାଇଁ ବେଶ ବହୁତ ଅଧିକ ଭଲ ରହିବ। ଦିଗକୁ ଯଦି ଆମେ ଦେଖିବା, ଆପଣଙ୍କ ପାଇଁ ପୂର୍ବ ଦିଗ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଉତ୍ତର ପଶ୍ଚିମ କର୍ଣ୍ଣର ମଧ୍ୟ ବହୁତ ଭଲ ରହିବ। ଉତ୍ତର ପଶ୍ଚିମର ଉତ୍ତର ପାର୍ଟକୁ ଆପଣ ଆସନ୍ତୁ। ଉତ୍ତର ସାଇଡ଼ର ଯେଉଁ ମିଡିଲ୍ ପାର୍ଟ ରହିଲା, ଉତ୍ତରକୁ ଆମେ ଯଦି ମଧ୍ୟ ଭାବରେ କରିଦେବା, ଏହା ପୂର୍ବ ଆଡ଼କୁ ଯାଉଛି, ଏହା ପଶ୍ଚିମ ଆଡ଼କୁ ଯାଉଛି। ଉଭୟ ପାର୍ଟ ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଇଷ୍ଟ ପାର୍ଟର ସାଉଥ ଇଷ୍ଟ କର୍ଣ୍ଣରରୁ ନେଇ ସମ୍ପୂର୍ଣ୍ଣ ଅଧା ଏରିଆ ତ ଆପଣଙ୍କର କେବଳ ବିଛା ଲଗ୍ନମାନଙ୍କ ପାଇଁ। ଏତେ ଏତେ ଏରିଆ କଭର ଆଉ କେହି କରିପାରିବେନି, ଏତେ ଏରିଆ କଭର ଆଉ କେହି କରିପାରିବେନି। କାରଣ ଯେଉଁ 12ଟି ଲଗ୍ନ ରହିଲା, 12 ଲଗ୍ନ ଭିତରେ ବିଛାର ଲଗ୍ନ ହେଉଛି ସବୁଠୁ ଅଲଗା। କାହିଁକି? ଏହାର ଭାଗ୍ୟ ଏବଂ କର୍ମର ଅଧିପତି ରବି ଏବଂ ଚନ୍ଦ୍ରକୁ ଆମେ ଦର୍ଶନ କରୁଛନ୍ତି। ପୁଣି ଦୁଇଟି ଯାକ କେନ୍ଦ୍ର ଓ ତ୍ରିକୋଣ ଏମିତି ପାର୍ଟରେ ଯଦି ଆମେ ଦେଖିବା, 4 5 ଆସିବ କେନ୍ଦ୍ର ତ୍ରିକୋଣ। ଯଦି ଆମେ ଦେଖିବା, ଏ 4 ଆଉ 5କୁ ଆସିବ ମେଷ ଲଗ୍ନ ହିସାବରେ। ଆଉ କୌଣସି ଭାବରେ କେନ୍ଦ୍ର ତ୍ରିକୋଣରେ ଏ ଦୁଇଟି ଯାକ ଆସିବେ ନାହିଁ, ଯାହା ସିଙ୍ଗିଲ୍ ହାଉସ୍କୁ ଦେଖାଯାଇଥାଏ। ଏମାନଙ୍କର କୌଣସି ଭାବରେ ଅଲଗା ହାଉସ୍ ସହିତ ନାହିଁ ସମ୍ପର୍କ ବା ଅଲଗା ହାଉସ୍ର ମାଲିକ ଏମାନେ ନୁହନ୍ତି, କେବଳ କର୍କଟ ରାଜା ଆଉ ରାଣୀ। ସେ କଥା କେବେ କଥା ହେବା। ତ 50ରେ ଯିବା, ଯଦି ରେଡ଼୍ କଲର୍ ଯିବା, ଦିଗକୁ ଦେଇ ଦେଖିବା, ସାଉଥ୍ ଇଷ୍ଟ କର୍ଣ୍ଣରୁ ନେଇ ପୁରା ଇଷ୍ଟ ଆସିଲା, ନର୍ଥ ଇଷ୍ଟ ଆସିଲା, ନର୍ଥ ଇଷ୍ଟରୁ ସାଉଥ୍ ୱେଷ୍ଟ ପର୍ଯ୍ୟନ୍ତ ଯେଉଁ ଏରିଆ ରହିଲା, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ପରକୁ ଯଦି ଆମେ ଦେଖିବା, ସେକେଣ୍ଡ ଅପସନ୍ରେ ଆପଣଙ୍କର ସାଉଥ୍ ପଟ ମଧ୍ୟ 50-50 ଆପଣଙ୍କ ପାଇଁ ରହିବ। ସେମିତି ଦେଖିବାକୁ ଗଲେ ପଶ୍ଚିମ ବି ଆପଣଙ୍କ ପାଇଁ ଏତେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବିଛା ଲଗ୍ନ ଏପରି ଏକ ଲଗ୍ନ ଯାହାର ବାଲାନ୍ସ କରିକି ନେଇପାରିଲେ ଇଏ ବହୁତ ଭଲ ରହିବ। କିନ୍ତୁ ଆପଣ ଫାଷ୍ଟ ପ୍ରାୟୋରିଟି ଦେବେ ଆପଣଙ୍କର ସାଉଥ୍ ଇଷ୍ଟ କର୍ଣ୍ଣରୁ ନେଇ ନର୍ଥ ୱେଷ୍ଟ କର୍ଣ୍ଣର ପର୍ଯ୍ୟନ୍ତ ଏଇଟା ରହିଲା। ଏହା ଭିତରେ ଆପଣଙ୍କର ଫାଷ୍ଟ ହେଲା ଯେଉଁଟାକି ଇଷ୍ଟ କର୍ଣ୍ଣର ଆପଣଙ୍କ ପାଇଁ ବେଷ୍ଟ ରହିବ। ସେକେଣ୍ଡରେ ଯଦି ଦେଖିବା, ନର୍ଥ ୱେଷ୍ଟ କର୍ଣ୍ଣରର ଏକ୍ଜାକ୍ଟ ଯେଉଁ ପଏଣ୍ଟରେ ଯେଉଁ ଆସିବ, ୱେଷ୍ଟ ଯେତେ ୱେଷ୍ଟ ଆଡ଼କୁ ନ ଯାଇକି ନର୍ଥ ଆଡ଼କୁ ଯେତେ ରହିବ, ସେ ଜିନିଷ ଆପଣଙ୍କ ପାଇଁ ବହୁତ ଅଧିକ ଭଲ ରହିବ। ଆପଣଙ୍କର ପାଠପଢ଼ାରେ ହେଲା, ଆପଣଙ୍କର କର୍ମକ୍ଷେତ୍ରରେ ହେଲା, ଆପଣ ବୁଲାବୁଲି କରିବାକୁ ଯିବାର ହେଲା, ତ ଏଇ ପାର୍ଟକୁ ଯଦି ଆପଣ ଏଇ ଦିଗକୁ ଆପଣ ଯାଉଛନ୍ତି, ଏ ଦିଗକୁ ଯାତ୍ରା କରୁଛନ୍ତି, ଆପଣଙ୍କର ଶିକ୍ଷା କ୍ଷେତ୍ର ମଧ୍ୟ ରହୁଛି। ଖାଲି ଆମେ ଦେଖିବା ନାହିଁ କି ଏଇଟା ଆମର ଦେଶ ଭିତରର ଜାଗା, ଯଦି ଏଇ ପାର୍ଟ କର୍ଣ୍ଣରରେ ଆମେ ଦେଶର ବାହାରକୁ ମଧ୍ୟ ଦେଖିପାରିବା। ଏ ଦିଗ ଆପଣଙ୍କ ପାଇଁ ଶୁଭ ରହିବ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ନମସ୍କାର।